ଏଇ ଯୋଉ କି କଲୁ ନାଇଁ କି, ସେଇଟା କେମିତି ମୋଟି ଏଣ୍ଡି ବାହାରିକେ ନାଇଁ କି ବୋଲି।
ହଁ।
ଓକେ, ପୁରା ରେଡ଼ି।
ଏଠି ଫଟୋ।
କରି ଜଲ୍ଦି ଯାଇ ଆମ କେଉଁଝର ଟୋକା ମାନେ ନିହାତି ନିହାତି ସବସ୍କ୍ରାଇବ୍ କର। ତ ମୁଁ ବର୍ତ୍ତମାନ 15ଟା ବର୍ତ୍ତମାନ ଅଣ୍ଡା ଖାଇଛି। ତ ଏଇଟା ଖାଇଲେ 16ଟା ହେବ।
ସାଙ୍ଗେ ସାଙ୍ଗେ ଦେଖ, ଏମିତି ଧରିଲୁ ନା, ସାଙ୍ଗେ ସାଙ୍ଗେ ଦେଖି ଧରିଲୁ, ସାଙ୍ଗେ ସାଙ୍ଗେ ଯାହା ହେଇଯିବ।
ଏଇଟା ତ
ଟିକେ ଅଲଗା ନା, ସେ ତାଙ୍କର କଥା ଶୁଣୁଥାନ୍।
ଆଉ ଥରେ ଇନା ଆଇଆ ସବୁ ଆସିବେ ଖାଇତେ ବେଳେ
ଲାଷ୍ଟ ଆସିବେ ତ।
ତାର ଆମର ସେମିତି ରୁଲ୍ ନାହିଁ, ତୁମର ସେମିତି ରୁଲ୍ ଅଛି?
ଆମର ତ ଜାତକର ସେମିତି ନାହିଁ।
ଆମର
ଆମ ପରିବାର ସେମିତି କେହି ନାହିଁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆମେ ଆଜି ଗାଁ ଖାଇବାର ଗୋଟେ ଆଉ ଗୋଟେ ଆମେ ଭୋଜି ନେଇକି ଆସିଛୁ ଆପଣମାନଙ୍କର ପାଇଁ, ଇଣ୍ଟରେଷ୍ଟିଂ ଭୋଜି। ଆମେ ପୂର୍ବଥର ଭଳି ଆମେ ଆଜି ବି ମଧ୍ୟ ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଭୋଜିଟେ ଆଜି କରୁଛେ। ଆମର ଆକ୍ଚୁଆଲି ଆଜି 200 ଅଣ୍ଡା, ଯେଉଁଟାକି 8-10 ଜଣ ମିଶିକି 200 ଅଣ୍ଡା ଚ୍ୟାଲେଞ୍ଜ ହେବ ଆଜି। ପଛଆଡ଼େ ଆମର ରୋଷେଇ ଚାଲିଛି। ତ ଆକ୍ଚୁଆଲି ଆମେ ଏଇ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗାଁ ମାନେ ଚ୍ୟାନେଲର ଯେମିତି ନାଁ ଦେଇଛୁ ଗାଁ ଖାଇବା, ତ ସେଇ ହିସାବରେ ଆମେ ଗାଁରେ ଯେତିକି ଆମର ଗାଁ ପରିବେଶରେ ଯେମିତି ରୋଷେଇ ହେଉଛି, ଖାଇବା ଯେମିତି ଖାଇବା ହେଉଛି, ସେଇକୁ ଆମେ ଏକ୍ସପ୍ଲୋର କରୁଛୁ। ଆଉ ଏକ୍ସଟ୍ରା ଆମେ କିଛି କରୁନୁ। ଯେମିତିକି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଆପଣମାନେ ଜାଣିଥିବେ, ସେମାନଙ୍କୁ ଆମେ ଫଲୋ କିଛି କରୁନୁ। ଆମର ଗାଁ ପରିବେଶ, ଆମର ଏରିଆ କେଉଁଝର ଏରିଆରେ ଏବେ ମଧ୍ୟ 40 ଡିଗ୍ରୀ ଅଛି। 40 ଡିଗ୍ରୀ ତାପମାତ୍ରା ଖରାରେ ମଧ୍ୟ ଆସିକି ଆମର ଭୋଜି ଗୋଟେ କରୁଛୁ। ଗାଁର ନେଚର ଯେଉଁ ଅଛି, ସେଇ ନେଚରରେ ଆମେ ଦେଖିପାରୁଥିବେ, ଖୋଲା ଆମର ଗୋଟେ ମହୁଲ ଗଛ ଅଛି, ସେ ମହୁଲ ଗଛରେ ଆମେ ବସିକି ଏବେ ଭୋଜିଟା କରୁଛୁ। 40 ଡିଗ୍ରୀ ଅଛି ତାପମାତ୍ରା, ସେଥିରେ ଏତିକି ଖରାରେ ଆମେ ଆସି ଭୋଜି କରୁଛୁ। ଖାସ୍ ଆପଣମାନଙ୍କର ପାଇଁ ଆମେ ଦେଖାଉଛୁ ଗାଁରେ କେମିତି ଭୋଜି ହେଉଛି, ଗାଁରେ କେମିତି ଖାଆନ୍ତି, ସେଗୁଡ଼ା ଆମେ ଦେଖାଉଛୁ। ତ ମାନେ ଆମେ ଆକ୍ଚୁଆଲି ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବୁ କି ଆମର ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛନ୍ତି, ତ ସେଥିରେ ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ଗୋଟେ ଗୋଟେ ଆପଣମାନଙ୍କର ଆମକୁ ବହୁତ ଆଗକୁ ନେବ, ମତଲବ ଆମକୁ ମୋଟିଭେଟ୍ କରିବ ଯେ ଆମେ ଆଉ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ଭଲ ଲାଗୁଛି କି କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ସାଇଲେଣ୍ଟ ହେଇକି ଏଠି ବସ, ଆସ ଆଉ ପିଆଜଟା କାଟ, ଆଉ କିଛି ଆସ, ପିଆଜଟା କାଟ, କାଟି ଜାଣିବ ନା?
ଆରେ।
ଛଡ଼ାଉଛି।
4, 5 କି ମଜା ନାଇଁ କହିଲା, ଇଏ ନାଇଁ କହିଲା। ତାର ଗୋଟେ ରୁଲ୍ କରେ ଯେ ଭଲ ନାଇଁ ଲାଗେ ଥରେ ଥରେ, ଏଭଳିଆ ରୁଲ୍ ପୁରା ଦେଖେଇଥିଲି ତାଙ୍କ ସାମ୍ନାରେ।
ମୋତେ କି କହିଲା?
ଏ ଶଳା ବେଶୀ ବୁଝେଇଲା। ମୁଇଁ ଥରେ ବୁଝାଏ, ଯିଏ ବୁଝିଗଲା ବୁଝିଲ, ନହେଲେ ଯିଏ ଭାଡ଼ ମେ ଯାଉ, ସିଧା କଥା। ସୌମ୍ୟ ମୋର କଥା ଜାଣି ନେବେ କାଳୁ।
ୟେସ୍।
ତୁ ସବୁ ତ ଜାଣିଛୁ, ଆଉ ତୁ ଶଳା ୟେସ୍ କହିଦଉଛୁ।
ଏ ଭାଇ, ଟିକେ ଚିପି ଦେଖ ହଲକା।
ଦେଖ, ତୁଇ ଦେଖ, ତୋର ଭାତ ଯୋଉ ହିସାବରେ ହବ। ଆଉ
ହାଇ, ହ୍ୟାଲୋ, ନମସ୍କାର।
ଚାଲୁ ଦେଖିଦିଅ ନହେଲେ।
ଆଜି ଆମେ ବର୍ତ୍ତମାନ ଆସିଛୁ ଗୋଟେ
ବର୍ତ୍ତମାନ ଆମେ ଆମର ଅଣ୍ଡା ଛଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଅଣ୍ଡା ଛଡ଼ାରେ ପିଲାମାନେ ବ୍ୟସ୍ତ। ଆଉ 8 ଜଣଙ୍କୁ 200 ଅଣ୍ଡା କଣ୍ଟେଷ୍ଟ ହେବ ବା 200 ଅଣ୍ଡା 8 ଜଣ ଖାଇବେ। ଭାତ ଓହ୍ଲା ଚାଲିଛି ଏଠି। ଭାତ ଗାଳିବାଟା ଯେଉଁଟା ଗାଳୁଛନ୍ତି ଆମର ମନୋଜ ସିଂ। ଆଉ ଇଏ ହେଉଛି ଆମର ମାହାତ ବାବୁ। ଅଣ୍ଡା ରୋଷେଇଆ ଫରେନ୍ରୁ ଅର୍ଡ଼ର କରାଯିବ, ମଗା ହେଇଛି ଫରେନ୍ରୁ। ଏବେ ଟିକେ ନୂଆ ନୂଆ ତ ସେ କ୍ୟାମେରାକୁ ଲାଜ କରୁଛନ୍ତି ଆସିବା ପାଇଁ।
ଆଚ୍ଛା।
ବର୍ତ୍ତମାନ ଆମର ଅଣ୍ଡା ବର୍ତ୍ତମାନ ଛଡ଼ା ଚାଲିଛି।
ଏଇ ଇଏ ଏ ଲିପୁନ,
ତ ଦେଖିବା।
ଆପଣ ମାନେ ଦେଖିପାରୁଥିବେ କେମିତି ଭାବରେ ଆମେ ଅଣ୍ଡାକୁ ଛଡଉଛୁ।
ଲିପୁନ, ଏଇ ଲିପୁନ,
ତୁମେ ଘରେ ଘରେ କେମିତି ଛଡ଼ା ହୁଏ, ଏଠି କେମିତି?
ଆଉ ଏହା ଭଲସେ।
ଦେବନି।
ବର୍ତ୍ତମାନ ଆମର ରୋଷେଇଆ ରାଜୁ ସିଂ ବା ରାଜୁ ଭାଇ, ଆମର ଲିଡର, ଯିଏକି ଆମର ଏବେ ଅଣ୍ଡା ଛାଣିବାରେ ବ୍ୟସ୍ତ। ହଁ ପରା, ବାଲ୍ଟିଟେ ନାହିଁ, ସେଇ ହାଣ୍ଡିଟେ ରଖୁନା। ଦେ, ଉଠ ତୁ ତେଲେ, ଉଠ ଉଠ ସେଠୁ, ଉଠ ଉଠ ତେଲେ, ଉଠ ସେଠୁ।
ବ୍ୟାଗ୍ ଢାଲା ଆମର ରଖବା ଏ ବ୍ୟାଗଟା
ବେଗ ନାହିଁ, ସେ ହାଣ୍ଡିରେ ପାଣି ଏଠି ଦେ, ହାଣ୍ଡିରେ ପାଣି ଦେ, ହାଣ୍ଡିରେ ରଖେଗା।
ପାଣି କୋଉଠି ଦେବି?
ଏଠି ଦେ, ଏ ବାଲ୍ଟିରେ ନା ସେ ବାଲ୍ଟିରେ, ଜଲ୍ଦି ଦେ।
ବାଲ୍ଟି ଦେ।
ତିନି କାନ୍ଦି ହେଇଥିଲା ଯେତେ ଫେମ୍ପଲ ହଉଛି କି ପାଇଁ ତେଲଟା ଏଇରେ। ହାଉଲେ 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 ହାଉଲେ।
ଅଣ୍ଡା
ହୁଁ ହୁଁ
ହଳଦୀଟା ମନେ କରତ।
ଯା ଯା ଯା, ଏ କାଳୁ, ଜଲ୍ଦି ଯା।
ଦୌଡ଼ିକି ଯାଇକି ତ ଆଣି ଗଲେ ଦେମେ।
ଲଙ୍କା ଦେଖିନି ଦିଆହଉଛି ତ। ଷ୍ଟାଇଲ।
ଉଫ୍, ଏଇଟା ସ୍ପାଇସିଟା ପୁରା ଅଣ୍ଡା ସ୍ପାଇସ୍।
ଓକେ ଓକେ ନା।
ନାଇଁ ଏକଦମ ସେଟା ଚାଲ।
ପତର।
ପତରଟା ଗିଲା ହେଇଛି ରାଜୁ ଭାଇ।
ରେ ରେ ରେ, ମୁଇଁ ଉଠେଇ ଦଉଛେ ବାଦା।
ଇନା ଅଣ୍ଡାରେ ପଡ଼ିବ।
ଆଗେ ନିଆର ପଡୁ।
ବାସ୍, ସାବାସ୍।
ଭୂତ ଭୂତ ପଡୁ।
ସ୍ପାଇସି ଟିକେ ରଖିଥିବେ, ଟିକେ ରଖିଥିବେ, ଟିକେ ରଖିଥିବେ। ବାସ୍ ବାସ୍ ବାସ୍, ରଖିଥା ଏଟା।
ହେତି। ସେ ଥଣ୍ଡା। ପତର ଧୁଅ, ପତର ଧୁଅ, ବସି ପଡ। ଲୁଟା ନେଇ ଯାଇଛନ୍ତି ର ଯିବା ଘରକେ ନେଇ ଯାଇଛନ୍ତି।
କମେଡି ଟିକେ ହେବ ନାହିଁ। ଏଇଟା ଆମର ହିରୋ ପିଲାଟା ଆମର।
ହଁ, ଦେବୁ।
ନା ନାଇଁ।
ଏଟା ଗୋଟେ ବିଲା।
ମୁଇଁ ଚାଲିଲି ପିଣ୍ଟୁ।
ହଁ।
ବଢିଆ ଲାଗିଲ।
ହଁ, ତୁ ଲେଫ୍ଟ ହେଇଯା।
ହଁ, ଠିକ ଅଛି।
ଯା ଗୁଡ଼ ଯା।
କିଏଟା କିଏଟା?
ଆଶିଷ।
ଏ ଦେଖୁଛି ଆଲା ଘରେ
ଆକୃତି ଆସିଛି।
ଆଶିଷ ବାବୁ।
ଏଟା ହିରୋଟା ଏଟା। ଆଉ ଆମର କାଳୁ ସାଙ୍ଗେ ଭଲ ଜବରଦସ୍ତ। ଆଉ ତେଲି ସାଙ୍ଗରେ ଦେ ତ ଅଣ୍ଡା ଦେ, ଆଉ ଗୋଟେ ଗୋଟେ ଅଣ୍ଡା ଦେଲୁ।
ଯିଏ ଅଣ୍ଡା ଖାଇବ,
ନିଅ ନା ଗୋଟେ।
ଦେ ଦେ, ଅଣ୍ଡା ଖା।
ଖାଇନି।
ଅଣ୍ଡା ଯିଏ ଯିଏ ଖାଇବ ମାନେ ଜଲ୍ଦି ଜଲ୍ଦି।
ସାତଟା ଅଣ୍ଡା ଅଛି।
ଆଉ ତ କେହି ଖାଇବାର ନାହିଁ ନା?
ନାଇଁ, ଟାଣ ତ ଟିକେ ସାର୍।
ଭାତ ଦେଖିଲେନି କାଳ ମକେ ସେ ଉପରେ ଉପରେ ଜୋର ଖାଇବି ହେଲା। ଏ ରୋଷେଇ ଦେଲା ନା କାଇଁ ଗଲା?
ସବୁ ଦିଆ।
ହଁ, ଠିକ ଅଛି।
ଖୁବ୍ ଖାଇଦେଲେ ହେଇଯାଉଛି।
ଓ ଇଜ୍ଜତ ଚାଲ, ତୁ ଆଗରେ ଖାଉଛୁ ନା। ବର୍ତ୍ତମାନ ଆମର ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ।
ଚ୍ୟାଲେଞ୍ଜ ହେଲା।
200 ଅଣ୍ଡା ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। କିଏ କେତେଟା ଖାଇପାରୁଛି, ମୋର, କାଳୁର ଆଉ ତେଲିର, ଆମର ତିନି ଭାଇର ଏଇନା ଚ୍ୟାଲେଞ୍ଜ ହବ।
କିଏ କେତେଟା ଖାଇছে? ତେଲିର ହେଲେ।
ଏଇ ଦୁଇଟା ଅଣ୍ଡା ପଡ଼ିଗଲା। ଆଉ 200 ଅଣ୍ଡାରୁ କିଛି ଆମର ଛୁଆମାନଙ୍କୁ ଦିଆହେଇଛି। ଏଇଟା ଚାରିଟା ଅଣ୍ଡା ଦେଇଦେଲା, ଚାରି ଅଣ୍ଡା ପଡ଼ିଲା। ଚାରି ଅଣ୍ଡା ୟା କିଏ କେତେ ଶୀଘ୍ର ସାରି ପାରୁଛି। ୟାଠି ତିନିଟା ପଡ଼ୁଛି, ଆଉ ଗୋଟେ ଅଣ୍ଡା ପଡ଼ିବ। ଦେଖାଯାଉ, ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ଅପେକ୍ଷା କର।
ଟିକେ ଅପେକ୍ଷା କର, ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। ବାସ୍, ଅଣ୍ଡା ଅଛି ତ ଖା। ବାସ୍, ଷ୍ଟାର୍ଟ ହବ। ଲୁଣ ଟିକେ ପକେଇବା ଆଗ।
ବାପା, ମୁଁ ଦିଟା ଦେଖେ ନେଇଯାବ।
ତୁଇ 1 2 3 ଚଲୋ।
ଭାତ ଆରି ଅଛି ଥାଳିରେ, ଇଏ ବୁରାରେ ଅଛି।
ଭାତ ଥାଳିରେ ସେଟା ପରେ। ଆହା,
ଆହା।
ବହୁତ ବଢ଼ିଆ।
ଆଜି ରାତିରେ ଦେଖ ଘରକେ ଶୋଇଥିବ।
ଜବରଦସ୍ତ। ଖାବେ ଅଣ୍ଡା ଜଲ୍ଦି ସାରି ପାରିବୁନି।
ଖାଲା ପାଣି ସାରିଲୁ ନା ବସି।
ଅଛି ଅଛି।
ପିଣ୍ଟୁ ବାବୁ, ଫୋନ୍ ନାଇଁ, ମୁଁ ଖାଇଛି। ହଉ, ଉଠେଇ ନାହିଁ, ଚାଲିଛି। ରୁହ ଭାଇ।
ଆରେ ଭାତ ନେବୁ କି ଭାଇ? ଜୋରେ ଖା ଭାଇ।
ବାବୁ, କାକା ବାବୁ ମାନଙ୍କର ଆଡ଼େ ଲାଇଟଟା ଦେଖା ଟିକେ।
ନୁନ୍ ଏତେ।
ନୁନ୍ ଟିକେ ନୁନ୍ ଟିକେ ନାଇଁ ଦେଲେ ଆଉ ଖାଇବେ?
ପୁରା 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 ତ ଜଲ୍ଦି ଷ୍ଟାର୍ଟ। କାହିଁ ରେ ଭାଇ, ତୁ ଖାଇ ପାରୁଛେ? ଅଣ୍ଡା ଖା।
ଠିକ ଅଛି।
ପାଣି।
ବର୍ତ୍ତମାନ ଆମର ଚ୍ୟାଲେଞ୍ଜ ସମାପ୍ତ ହେବାକୁ ଯାଉଛି। ମୁଁ ଆଗ ମୋର ଅଣ୍ଡା ଫିନିଶ କରିଦେଲି ଅଣ୍ଡା। ଇଏ କାଳୁ ବି ପାରିଲାନି କି ଇଏ ବି ପାରିଲାନି। ଦେଖାଯାଉ, ବାସ୍।
ତ ମୁଁ ବର୍ତ୍ତମାନ 15ଟା ବର୍ତ୍ତମାନ ଅଣ୍ଡା ଖାଇଛି। ତ ଏଇଟା ଖାଇଲେ 16ଟା ହେବ। ତ ଆଉ ବେଶୀ ଖାଇ ହେବନି, ମୁଁ ତ ବହୁତ ଖାଇଦେଇଛି। ତ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ।
ମୋର ଖାଇଛି, ବହୁତ ଗୁଡ଼େ ଖାଇଛି, ମୁଁ କିଛି କହିପାରୁନି। ଖାଲି ଲାଇକ୍ ସବସ୍କ୍ରାଇବ୍ କରିବ। ଅଣ୍ଡା ମୋର 16ଟା, ଇଏ 15ଟା କହୁଛି, ମୁଁ 18ଟା ଖାଇସାରିଲିଣି। ଆଉ
ନାଇଁ ନାଇଁ ନାଇଁ, ଥାଉ ମତେ।
କହ।
ନାଇଁ ମ, ଥାଉ ଥାଉ।
କିଛି ତ କହ।
ନାଇଁ ନାଇଁ, ଥାଉ ଥାଉ।
ସେ କିଛି କହିତେ ଚାହୁଁତେ ନାହିଁ।
ନାଇଁ ନାଇଁ।
ମୁଁ ଚାହୁଁନି।
ବରାବର ଅଛି ପାର୍ଲି ହେଲେ
ଗୁଲାପି ଆଖେ।
जो तेरी देखे।
ଭିତରେ ହିଁ। କାଳୁ।
ଗୁଟକା ଫୁଟକା
ଯେ ବାଡ଼ି ଗୀତ ଗାଉଛନ୍ ଉଠାଇ କେନେ।
ତମେ ଗୋଟେ। ହଁ ପରା, ଗୀତ ଉଠା ହଉଛି। ତମେ ଗୋଟେ ଗୋଟେ ଖାଅ ହେଲା।
ଖାଅ।
ପିଏସ୍ ଆଗେ ଚେକ୍ କର।
ହେ ଖେଚ ଖାଅ।
ଏଇ।
ଖୋଲା ଖାଅ।
ସେଇଟା ଦେ।
ହେଁ?
ସେଇଟା ଦେ।
ଏଇଟା।